ଗାତ୍ରେ ସରୋମୋଦ୍ଗମୈः କଣ୍ଠେନ ସ୍ୱରଗଦ୍ଗଦେନ ନୟନେନ ଉଦ୍ଗୀର୍ଣ୍ଣ ବାଷ୍ପାମ୍ବୁନା ନିତ୍ୟଂ ତ୍ୱଚ୍ଚରଣାରବିନ୍ଦୟୁଗଳ ଧ୍ୟାନାମୃତାସ୍ୱାଦିନା ଅସ୍ମାକं ସରସୀରୁହାଖ୍ୟ ସତତಂ ସମ୍ପଦ୍ୟତାଂ ଜୀବିତା। ହେ କମଳ ନୟନ, ହସ୍ତ ଅଞ୍ଜଳିବଦ୍ଧ, ମସ୍ତକ ଅବନତ, ଶରୀର ରୋମାଞ୍ଚଯୁକ୍ତ, କଣ୍ଠ ଗଦ୍ଗଦ, ନୟନ ବାଷ୍ପବାରି ପୂର୍ଣ୍ଣ ହୋଇ ସର୍ବଦା ତୁମର ଚରଣାରବିନ୍ଦ ଯୁଗଳରେ ଧ୍ୟାନାମୃତ ଆସ୍ୱାଦନ କରି ଆମର ଜୀବନ ବ୍ୟତୀତ ହେଉ। ମହାନ ସନ୍ଥମାନେ ଆମକୁ କହନ୍ତି ଯେ ଈଶ୍ୱରଙ୍କ ବିନା ଆମର ଜୀବନ ମୂଲ୍ୟହୀନ, ଅର୍ଥାତ୍ ଶୂନ୍ୟ ଜଣାପଡ଼େ। ଧନ ସମ୍ପତ୍ତି, ମାନ ମର୍ଯ୍ୟାଦା, ପଦ ପ୍ରତିଷ୍ଠା, ଗୃହ ପରିବାର ଆମ ଜୀବନରେ ପୂର୍ଣ୍ଣତା ପ୍ରାପ୍ତ କରିପାରେ ନାହିଁ। ବାସ୍ତବରେ ଏକାନ୍ତ ଭାବ ହିଁ ଚିରଶାନ୍ତି ପ୍ରଦାୟକ, ଯାହା ପରିଚ୍ଛିନ୍ନ ଅର୍ଥାତ୍ ସାଂସାରିକ ବସ୍ତୁ, ବ୍ୟକ୍ତି ତଥା ପରିସ୍ଥିତି ଜନିତ ସମ୍ବନ୍ଧ କଦାପି ବ୍ୟକ୍ତିକୁ ଅସୀମ ଆନନ୍ଦ ଦେଇପାରିବ ନାହିଁ। ସ୍ୱାମୀ ବିବେକାନନ୍ଦ କହୁଥିଲେ, ଜଣେ ପରିଚ୍ଛିନ୍ନ ବ୍ୟକ୍ତି କଦାପି ଭକ୍ତି ପ୍ରେମ କରିପାରିବ ନାହିଁ କିମ୍ବା ଅନ୍ୟର ପ୍ରେମୀ ଭକ୍ତ ହୋଇପାରିବ ନାହିଁ। ସେହି ଅନନ୍ତ, ଅସୀମ, ଅପରିଚ୍ଛିନ୍ନ, ଅସଙ୍ଗ ଈଶ୍ୱର ହିଁ କେବଳ ସମସ୍ତଙ୍କୁ ଭଲ ପାଇପାରନ୍ତି ଏବଂ ଅନ୍ୟମାନଙ୍କର ପ୍ରେମାସ୍ପଦ ହୋଇପାରିବେ। ସୁତରାଂ ଏହି ମାନବୀୟ ସମ୍ବନ୍ଧଗତ ପ୍ରେମ ଅତ୍ୟନ୍ତ ତୁଚ୍ଛ ବା ନଗଣ୍ୟ, ଏହା ଅତ୍ୟନ୍ତ ମୂଲ୍ୟହୀନ। ଯେତେବେଳେ ଏହି ସକାମ ଭାବ ଆମ ହୃଦୟରୁ ଦୂର ହୋଇ ଶୁଦ୍ଧ ପବିତ୍ର ନିଷ୍କାମ ଭାବ ଉତ୍ପନ୍ନ ହେବ, ସେତେବେଳେ ଆମର ଏକ ଦିବ୍ୟତାର ପରିପ୍ରକାଶ ହେବ। ଆତ୍ମା ହେଉଛି ଶୁଦ୍ଧ, ମୁକ୍ତ, ଅଖଣ୍ଡ ଜ୍ଞାନ ସ୍ୱରୂପ, ଯାହାକି ସର୍ବଦା ଦେଶ ଓ କାଳରୁ ଅପରିଚ୍ଛିନ୍ନ, ଅସଙ୍ଗ। ଏହି ଶ୍ଲୋକରେ ରାଜା କୁଳଶେଖର ପ୍ରାର୍ଥନା କରିଛନ୍ତି ଯେ ଆମର ଜୀବନ ଦିବ୍ୟ ପ୍ରେମରେ ପରିପୂର୍ଣ୍ଣ ହେଉ। ଆମେ ସର୍ବଦା ସେହି ନିତ୍ୟ ଆତ୍ମସ୍ୱରୂପକୁ ଧ୍ୟାନ କରିବା ପାଇଁ ଆମ ଭିତରେ ଧୈର୍ଯ୍ୟ ଓ ସାମର୍ଥ୍ୟ ରହୁ। ମୁଁ ତୁମକୁ ପ୍ରତି ସୋମବାର ଭଲ ପାଏ, ଏଭଳି କହିବା କ'ଣ ହାସ୍ୟାସ୍ପଦ ନୁହେଁ କି? ହୁଏତ ଏଭଳି ବିଚାର ଆସେ ଏବଂ ଯାଏ, କିନ୍ତୁ ତାହା ମଧ୍ୟ ସେହି ପରମ ପ୍ରେମାସ୍ପଦଙ୍କର ଅଭିବ୍ୟକ୍ତି ମାତ୍ର। ଏଠାରେ କବି ଲୌକିକ ଭକ୍ତି ପାଇଁ ପ୍ରାର୍ଥନା କରିନାହାନ୍ତି, ବରଂ ପରମେଶ୍ୱରଙ୍କ ପ୍ରତି ତାଙ୍କର କିପରି ଅନନ୍ୟ ଭକ୍ତି ହୋଇପାରିବ ସେଥିଲାଗି ସ୍ତୁତି କରିଛନ୍ତି। ସାଷ୍ଟାଙ୍ଗ ପ୍ରଣାମ, ରୋମାଞ୍ଚିତ ଶରୀର ତଥା ବାଷ୍ପବାରି ପରିପୂର୍ଣ୍ଣ ନୟନ, ଏହି ବାହ୍ୟ ଲକ୍ଷଣ ଗୁଡ଼ିକ ଭକ୍ତର ଆନ୍ତରିକ ପ୍ରେମର ଅଭିବ୍ୟକ୍ତି ମାତ୍ର। ଆମେ ସର୍ବଦା ସେହି ପ୍ରଭୁଙ୍କ କୋଳରେ ସୁରକ୍ଷିତ, ଏଭଳି ଅନୁଭୂତି ସବୁ ପ୍ରକାର ଭେଦବୁଦ୍ଧି ଉତ୍ପନ୍ନ କରେ। ଶ୍ରୀ ରମଣ ମହର୍ଷି ଥରେ କହିଥିଲେ, ଈଶ୍ୱର ଦର୍ଶନ ହେଉଛି ଆମର ଖାଇବା ଖାଦ୍ୟ ସଦୃଶ। ଆମେ ଖାଦ୍ୟ ଖାଇବା ପରେ ତାହା ଆମ ଶରୀର ସହିତ ଏକାକାର ହୋଇଯାଏ, ଅଲଗା ରହେ ନାହିଁ। ବାସ୍ତବରେ ସେହିପରି ଭକ୍ତ କଦାପି ତାର ଭଗବାନଙ୍କ ଠାରୁ ଅଲଗା ରହେ ନାହିଁ। ବାସ୍ତବରେ ସେହି ସର୍ବାତ୍ମା ପରିପୂର୍ଣ୍ଣ ସତ୍ୟ ହିଁ ଆମ ସମସ୍ତଙ୍କ ଠାରୁ ଭିନ୍ନ ନୁହନ୍ତି। ଓମ୍ ଶାନ୍ତି,